ଲକଡାଉନ ଧରା ପକାଇ ଦେଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଚାଲାକି, ଏମିତି ଅଭିଯୋଗ କରିଛନ୍ତି ଓଡ଼ିଶା ସରକାର। ଏଥର ଅଣମୌସୁମୀ ସମୟରେ ହୀରାକୁଦକୁ ଅଧିକ ଜଳ ଆସିଛି। 10 ବର୍ଷ ଧରି ଅଣମୌସୁମୀ ସମୟରେ ମହାନଦୀରେ ଯେତିକି ପାଣି ଆସୁନଥିଲା, ଏଥର ଅନ୍ୟ ବର୍ଷ ତୁଳନାରେ ଅଧିକ ପାଣି ଆସିଛି। ଲକଡାଉନରେ ଶିଳ୍ପ ବନ୍ଦ ହୋଇଥିବାରୁ ଛତିଶଗଡ଼ ପାଣି ବ୍ୟବହାର କରିପାରିନି। ତେଣୁ ଛତିଶଗଡ଼ ଜଳସେଚନ ନୁହେଁ, ଶିଳ୍ପ ଲାଗି ମହାନଦୀ ପାଣି ବ୍ୟବହାର କରୁଥିବା ସତ ବୋଲି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ଏହି ବଳିଷ୍ଠ ପ୍ରମାଣ ମହାନଦୀ ଟ୍ରିବ୍ୟୁନାଲକୁ ମଧ୍ୟ ଅବଗତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ କଂଗ୍ରେସର ଯୁକ୍ତି, ସରକାରଙ୍କ ପାଖରେ ଯଦି ଏମିତି କିଛି ତଥ୍ୟ ମିଳିଛି ତେବେ ସରକାର ଟ୍ରିବ୍ୟୁନାଲରେ ବଳିଷ୍ଠ ଯୁକ୍ତି ରଖନ୍ତୁ, ରାଜ୍ୟ ନ୍ୟାୟ ପାଇବ। ଏହି ପ୍ରସଙ୍ଗରେ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଏଥର ଅଣମୌସୁମୀ ସମୟରେ ହୀରାକୁଦକୁ ଅଧିକ ଜଳ ଆସିଛି ବୋଲି ଯଦି ରାଜ୍ୟ ସରକାର କହୁଛନ୍ତି ତାହେଲେ ଭଲ କଥା, ରାଜ୍ୟ ସରକାର ତାର ସୁବିନିଯୋଗ କରନ୍ତୁ। କେବଳ ଛତିଶଗଡ଼କୁ ଦୋଷ ଦେଇ ଖସିଗଲେ ହେବ ନାହିଁ ବୋଲି କହିଛି ବିଜେପି।
ଯେ କରୋନା ପ୍ରଭାବରେ ଏ କଥା ଆଜି ପଦାକୁ ଆସିଛି, ଏଇଟା ଯିଏ ବି ଯାହା ଭାବନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ଏ କଥା ସତ୍ୟ ଯେ ଛତିଶଗଡ଼ ସରକାର ଚାଷ ପାଇଁ ପାଣିକି ବ୍ୟବହାର କରୁନଥିଲେ। ଯେହେତୁ ସେମାନେ ଇଣ୍ଡଷ୍ଟ୍ରି ପାଇଁ ଏକଥା ବ୍ୟବହାର କରୁଥିଲେ ବା ଶିଳ୍ପରେ ଲଗାଉଥିଲେ, ଯେହେତୁ କରୋନାରେ ପ୍ରଭାବିତ ହେଲା ଶିଳ୍ପ, ତେଣୁ ପାଣିର ଯେଉଁ ଉପଯୋଗିତା ବା ଯେଉଁ ଆବଶ୍ୟକତା ତା ପୂରଣ ହେଇପାରିଲା ନାହିଁ। ତେଣୁ ସେ ପାଣିକି ବାଧ୍ୟ ହେଇକି ସେମାନେ ମୌସୁମୀ ଆସିବା ପୂର୍ବରୁ ତାକୁ ମେଣ୍ଟେନ୍ କରିକି ଛାଡ଼ି ଦେଇଛନ୍ତି।
ଛତିଶଗଡ଼ ସରକାର ଶିଳ୍ପ ପାଇଁ ପାଣି ଅଟକେଇ ରଖୁଥିଲା, ତାର ଯେତେବେଳେ ଆବଶ୍ୟକତା ନାହିଁ ଓଡ଼ିଶାକୁ ପଠାଇ ଦେଉଥିଲା। ଏଇଠି ଟ୍ରିବ୍ୟୁନାଲକୁ ରାଜ୍ୟ ସରକାର ଯଦି ଆନ୍ତରିକତା ଥିବ, ଟ୍ରିବ୍ୟୁନାଲକୁ ଠିକ୍ ତଥ୍ୟ ଦେବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ବିଜୟ ହେବ।
ଛତିଶଗଡ଼ ତାର ପାଣିକୁ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଦେଉଥିଲା ଏବଂ ଅଧିକ ପାଣି ଉପର ମୁଣ୍ଡରେ ବ୍ୟବହାର କରୁଥିଲା, ଯେଉଁ କାରଣରୁ ତଳ ମୁଣ୍ଡକୁ ପାଣି ଆସୁନଥିଲା। ଏଇ କଥା ଯେଉଁ କଥା ଆମେ ବାରମ୍ବାର କରି କହୁଥିଲୁ, ସେ କଥା ପ୍ରମାଣିତ ହେଉଛି। ଏବଂ କିନ୍ତୁ ୟାର ଲାଭ ମଧ୍ୟ ଓଡ଼ିଶା ଉଠାଇବାକୁ ପଡ଼ିବ। କେବଳ ଛତିଶଗଡ଼କୁ ଦୋଷ ଦେଇକରି ନିଜେ ଖସିଯିବା ବି ଇଏ ଉଚିତ ବାଟ ହେବ ନାହିଁ।